ହ୍ୟାଲୋ ଗାଇସ୍, welcome କରୁଛି ଆଜିର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଚାଲନ୍ତୁ, ଆଜି ଆମେ ଘୁରିବା ପାଇଁ କୋଉଠି ଆସିଛେ ଦେଖିବା। ତ ଏପଟେ ଆମେ ଆସିଛେ ଦୀଘା ଘୁରିବା ପାଇଁ।
କେଇଠିକି ଆସିଛ? ଦୀଘା ନା?
ହୁଁ।
ହଁ।
ତ ଚାରିଆଡ଼େ ଘୁରୁଛେ, ଏଇଠି ଦେଖିପାରୁଥିବେ। ଏପଟେ କିଛି କାମ ଥିଲା ସେଇପାଇଁ।
ତ ଗାଇସ୍, ତ ବର୍ତ୍ତମାନ ଆଜି ଆମେ ଦୀଘା ଆସିଛୁ। ମୋ ସାଥିରେ ଅଛି ମୀରା, ଆଉ ବହୁତ ଦିନ ପରେ ବି ଦେଖା ତା ସାଥିରେ। ତ ଚାଲନ୍ତୁ ଦେଖିବା, ଭିଡ଼ିଓଟା ଷ୍ଟାର୍ଟ କରିବା।
ଦେଖିପାରୁଥିବେ, ଆମର ମାନେ ଗାଡ଼ି ପାର୍କ କରିଦେଇକି ଆସିଲେ, ଏପଟେ ଯାଉଛେ। ତାପରେ ଆଗରେ ଦେଖିବା ସମୁଦ୍ର, ବହୁତ ବଢିଆ ସମୁଦ୍ର। ମତେ ସମୁଦ୍ର ବଢିଆ ଲାଗେ।
ପ୍ରବୀଣ ସାଥିରେ ଦେଖା କରିବା। ପ୍ରବୀଣ ଆଉ ସେ ମୋର ମାନେ ଛୋଟବେଳର ସାଙ୍ଗ। ତ ପ୍ରବୀଣ ସାଥିରେ ଦେଖା କରିବା। ଆଉ ପ୍ରବୀଣ ୟାକୁ ଚିହ୍ନେ, କିନ୍ତୁ ତୁମେ ଚିହ୍ନ ପ୍ରବୀଣକୁ? ହଁ, ପ୍ରବୀଣକୁ ଚିହ୍ନେ। ଏଇ ଯେ ୟାରି ପଛରେ ଅଛି ତ।
ତା ଦୋକାନ ଏଇଠି କିସ କି ବ୍ୟାଗ ଜାଣ? ନେଇ ବ୍ୟାଗ ଥିଲା।
ନେଇ ବ୍ୟାଗ, ନେଇ ବ୍ୟାଗ ତ ଲବନି କି?
ହଁ, ନବା।
ହଉ ଚାଲ ଯିବା।
ଆସିଛି ମାନେ ନେମି ତ।
ଲବ ନା? ହଉ, ଲବ ତ ଲବ। ଠିକ ଅଛି, ତ ଆସନ୍ତୁ, ଦେଖାଉଛି ମୁଁ। ତୁମେ କିସ ଖାଇବ କୁହ? କିଛି ଖାବନି?
ମୋ ଦେହ ଭଲ ଲାଗୁନି, ମୁଁ ଖାଉନି।
ଦେହ ଭଲ ଲାଗୁନି, ଖାବନି? ହବ କାଟୁ ତାହେଲେ।
ଚାଲ ନା, ମୁଁ ଆଗେ ଦେଖେ ନା କିଛି ଖାମି।
ହଉ, ଠିକ ଅଛି। ଆଗେ ପ୍ରବୀଣ ସାଥିରେ ଦେଖା କରିବା, ତାପରେ ଖାଇବା। ଆଉ ପ୍ରବୀଣ ସାଥିରେ ଦେଖା କରି ତାପରେ ଖାଇବା। ତ ସେମାନେ ଏରକମ ଡୁଏଟ୍ ଯାଉଛି, ତ ଆମେ ବି ସେରକମ ଡୁଏଟ୍ ଯାଉଛୁ। ବହୁତ ଜୋର ଖରା ହେଇଛି, ମାନେ ବହୁତ ଖରା ହେଇଛି ଆଉ ଗରମ ବି ବହୁତ ଜୋର ଦେଇଛି। ଏଇପଟେ ଯିବା।
ଖରା ଖରା, କେତେ ଖରା!
ରାସ୍ତା ବୁଟା। ଭାଇ, ବହୁତ ଜୋର ଖରା ହେଇଛି ଭାଇ, ବହୁତ ଜୋର ଖରା। ଆଉ ଗାଡି ମାନେ ବହୁତ, ଆଜି ଶନିବାର ଯୋଗୁରୁ ଭିଡ ହେଇଛି, ତାହେଲେ ରବିବାର କେତେ ଭିଡ ହବ ଭାବ। ଦୀଘା ତ ସବୁ ସମୟ ଭିଡ ରୁହେ। ଭାଇ, ଆମେ ତ ମାନେ ପାର୍କ କରିସାରିଛେ, ରାସ୍ତା ପାର୍କ ସରିଗଲା। ଏପଟେ ଆସ। ତ ପାର୍କ ସରିଗଲା, ତ ଆସି ଏଇ ରାସ୍ତାରେ ଯିବା। ଏଟା ଯିବୁ। ପ୍ରବୀଣ ଦୋକାନ କେଇଠି ଅଛି ବି ମୁଁ ବି ଜାଣେନି, ବାକି ତାକୁ ଫୋନ ମାରିଦେବ ନା କି? କିଏ ଧରିଲ?
ତା ଦୋକାନ କେଡ଼ିକୁ ତ।
ଆରେ ମଝିକୁ ତା ଦୋକାନ କେଇଠି ଜାଣ? ଜାଣ ନା ଜାଣନି?
ହଁ ବି, ଏଇଠି ତ ଥିଲା, କେମା ଯିବ? ସେଇଠି ଥିଲା, ବାକି କେମା ପଳେଇଛି ମୁଁ ଜାଣେନି। ଚାଲନ୍ତୁ ଦେଖିବା ଆଉ କଣ ହଉଛି।
ତ ଗାଇସ୍, ମୁଁ ଫୋନ ମାରୁଛି ଦେଖି।
ଆଖି ପାଖି ପୁରା ଧାରା ଆସିଯିବା।
ପ୍ରବୀଣ ଆରେ।
ବହୁତ ଜୋରସେ ଖରା ହେଇଛି, ମାନେ ମୁଁ ଚାହିଁ ପାରୁନୁ। ଖରା ହେଇଛି ଏତେ ଜୋର, ଚାହିଁ ହଉନାହିଁ।
ଭାଇ, ବହୁତ ଜୋର ଖରା ହେଇଛି।
ସେଠି ଯାଉଛେ, ସବୁ ଲୋକ ଛତା ନେଇକି ଯାଉଛେ, କିନ୍ତୁ ଆମର ହଉଛି ଏକ ନମ୍ବର ବୁକା, ଛତା ଫତା କିଛି ଆଣିନାହିଁ।
ହ୍ୟାଲୋ। କେଡି ଭାଇ? ଦୁକାନ ମାନେ କେ ଜାଗାରେ, ଯେ ଜାଗାରେ ଦୋକାନ ଥିଲା ନା ଆଉ ଚେଞ୍ଜ ହେଇଛି? ମାନେ ପୁରା ଉପରକୁ ପଳେଇଛି ତ। ଡଲଫିନ କେଡି ଆ ସେଠିକି। ଓହୋ, ସେଠି ପଳେଇଛି ତ। ହଉ, ଠିକ ଅଛି। ହଁ, ମୁଁ ଯାଇଛି। ମାଇକ୍ ତ ଭାଙ୍ଗି।
ଗାଇସ୍, ମାନେ
ପ୍ରବୀଣ ସାଥିରେ କଥାବାର୍ତ୍ତା ହେଇଗଲେ। ତ ବର୍ତ୍ତମାନ ଆମେ ଯିବୁ ପ୍ରବୀଣ ପାଖକୁ। ଆଉ ତ ଚାଲନ୍ତୁ ଆଉ let's go.
Let's go.
ତ ଏଇ ରୋଡଟା ପଡ଼ିଛି ହେଉଛି ଆମର ଉଦୟପୁର। ଏଇ ରୋଡଟା ପଡ଼ିଛି କିଏ ଆଡ଼କୁ ଜାଣେନି, ଯାହା ହଉ ପଡ଼ିଛି।
ଏଇଟା ହେଉଛି ଉଦୟପୁର। ଆମର ସେଠି ବାଇକ୍ ରଖିକି ଏଇପଟେ ଟିକେ ସଜା ଚାଲି ଚାଲି ଆସିছে।
ଆଉ ହଉଛି ମୁଁ।
ଆଉ ହେଉଛି ତୁମେ।
ଖରାରେ ସିଝୁଛି।
ହଉ, ଠିକ ଅଛି। ଦୀଘା ଘୁରତେ ଆଇଛି ମାନେ ସିଝିତେ ହବ ଟିକେ।
ଆଉ ମୁଁ ଭୁଲ ଜୀବନ ଆଇବିନି।
କେନେ କିସ ହେଲା?
ଖରା ଦିନେ ଆଉ ଦୀଘା ଆଇବିନି।
ଓହୋ।
ମାନେ ବହୁତ ପ୍ରବଳ ଖରା ହେଇଛି ଆଜି।
ମାନେ ସେ ଖରା ପାଇଁ ସେ ପାଗଲା ହେଇଗଲାନି। କିଛି କହିବ କି?
ହଁ।
କିସ କୁହ?
ଦେହ ହାତ ଲାଲ ପଡିଛି।
ଲାଲ ପଡ଼ିଛି ତ ତା ପାଇଁ କିସ କରତେ ହବ କୁହ?
ତା ପାଇଁ ଗୋଟେ ମୋହନ ମାଝୀ ସରକାରକୁ କୁହ ସୂର୍ଯ୍ୟ ଆଗରେ କଳା ତିର୍ପଲ ଦେଇଦିତେ।
ତ ସୂର୍ଯ୍ୟ ଆଗରେ କଳା ତିର୍ପଲ ଦେଇଦେନେ ମାନେ ସୂର୍ଯ୍ୟ ରହିବ କିନ୍ତୁ ତିର୍ପଲ ରହିବନି ନା କି?
ହୁଁ।
ଏତେ ଜୋର ଖରା ହେଇଛି।
ପବନ ହଉଛି କିନ୍ତୁ ଖରାଟା ତ
କାହିଁ ରାଜ୍ୟ ବଡ଼ ବଡ଼ ପୁରା ବିଲ୍ଡିଂ।
ତୁମେ ହଉଛ ଏକ ନମ୍ବର କଞ୍ଜୁସ।
ଆଉ ସେଠି ଜୟ ଜଗନ୍ନାଥ।
ଗୋଟେ ଗାଡ଼ିଟେ ଘିନିଥିଲେ କିସ ହେଇଥାନ୍ତା?
ଗାଡ଼ି ତୁମେ ନା କହିଲ ଗାଡ଼ି ଆଣିତେ ତ ମୁଁ ଆଣିନି। ଆବେ କହୁଛି ଗାଡ଼ି ଆଣିତେ କିସ ହେଇଥାନ୍ତା କି ଜାଳାରେ ମରିବ କୁହ।
ତୁମେ କଞ୍ଜୁସ।
ହଁ, କଞ୍ଜୁସ। ତ ପ୍ରବୀଣ ଦୋକାନ ସେଇଠି ଥିଲା, ସେଇ ଜାଗାରେ ଥିଲା। ତ ବର୍ତ୍ତମାନ କିଏ ଜାଗାକୁ ପଳେଇଛି ଜାଣେନି। ବାକି ଜଷ୍ଟ କହିଲେ ଯେ ଡଲଫିନ୍ ଯେଇଠି ଅଛି ସେଇଠି ପାଖରେ। ହଉ, ଠିକ୍ ଅଛି, ଯାଇ ପ୍ରବୀଣ ପାଖକୁ। ଏଇ ହୋଟେଲ ଜେପି, ହୋଟେଲ ଜେପି, ଏଇଟା ହେଉଛି ହୋଟେଲ ଜେପି, ବହୁତ ବଡ଼। ହଁ ଯେ ହୋଟେଲ ଜେପି। ପ୍ରବୀଣ ଦୋକାନ ଏଇ ଜାଗାରେ ଥାଏ, ଏଇ ଜାଗାର ତ ଆଉ ନାହିଁ ସେଠି ତ।
ଆରେ ନା, ସେଠି।
ହଁ, ଏଇଠି ହଁ, ମତେ ଶିଖୁଛି। ମୁଁ 100 ଥର କାନ୍ତରା ଆଇଛି ଏଠି ଜାଣ।
ନା, ସେଇ।
ତ ଗାଇସ୍, ପ୍ରବୀଣ ଦୋକାନ କେଇଠି, ଡଲଫିନ୍ କେଇଠି କହିଲେ ଡଲଫିନ୍ ମୁଁ ବି ଜାଣିପାରୁନି କେଇଠି ଡଲଫିନ୍। ମାନେ ଅଧା ପହଞ୍ଚିଗଲେନି, ଆହୁରି ଅଧା ଦେଖାଉଛି, ଆହୁରି ଅଧା ଯାଇତେ ହେବ, ଦେନ୍ ସମୁଦ୍ର ପଡ଼ିବ। ଏଇଟା ଟୁଲ ଗେଟ୍, ଦୀଘା ଟୁଲ ଗେଟ୍। ତ ଗାଇସ୍, ଆଉ ଆମ ଚ୍ୟାନେଲକୁ ଯଦି ନୂଆ ହେଇଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ତ ମୋର କାଲିକା ଭିଡ଼ିଓରେ ଦେଖେଇ ମାନେ ପୋଷ୍ଟ କରିଥିଲି, ତ ମୋର ଫାଷ୍ଟ ପେମେଣ୍ଟ ଆସିଯାଇଛି। ତ ଆଉ ତୁମେ କେତେ ଖୁସି କୁହ ଫାଷ୍ଟ ପେମେଣ୍ଟର? ବହୁତ
ଫାଷ୍ଟ ପେମେଣ୍ଟ ପାଇକି ତ ଏଇଠିକି ଆଇଛି ଘୁରତେ।
ଓ, ଫାଷ୍ଟ ପେମେଣ୍ଟ ପାଇକି ସେ ଘୁରତେ ଆଇଛି। ଫାଷ୍ଟ ପେମେଣ୍ଟର ମୁଁ ଗୋଟେ ଟଙ୍କା ଖର୍ଚ୍ଚ କରୁନି, ବାକି ମୋ ପଇସା ଥିଲା ମୁଁ ଖର୍ଚ୍ଚ କରୁଛି। ଫାଷ୍ଟ ପେମେଣ୍ଟ ମାନେ ମୋର କିଛି ମାନେ ଆଶା ଅଛି, ସ୍ୱପ୍ନ ଅଛି, ସେଇ ସବୁ ପୂରଣ କରିବି। ଆଉ କେତେ ଚାଲତେ ହେବ ରେ ଭଗବାନ।
ଡଲଫିନ୍ କାଇଁ ନା ସିଏ କାଇଁ?
ତ ଗାଇସ୍, ମାନେ ମୀରା କହୁଛି ଡଲଫିନ୍ କାହିଁ ନା ସିଏ କାହିଁ।
ଡଲଫିନ୍ ତାର ସମୁଦ୍ର ମଝିରେ ଥିବ, ଆମେ ବି ଯାଇଥିବୁ।
ନା, ଏଇଠି ଅଛି ଡଲଫିନ୍। ଡଲଫିନ୍ ଅଛି, ଠିକ ଜାଗାରେ ଅଛି। ତୁମେ ଗଲେ ଜାଣିପାରିବ। ସେ କହିଲେ ଡଲଫିନ୍ ଉଚ୍ଚାର ସରି। ଏଠିକି ଆ, ଏଠିକି।
କେତେ ବାଟ ଯିବ ହବ?
ଆଇନା ଆଗରେ ଅଛି ଡଲଫିନ୍। ଏଇ ସାଇଡ଼କୁ ତ ଅଛି ତ ମୁଁ ଜାଣେ, ବାକି ଉଚ୍ଚାର କହିଲା ଯେ ମୁଁ ଉଚ୍ଚାର କରିଦେଇଛି। ବାକି ଡଲଫିନ୍ଟା କେଇଠି ବି ମୁଁ ଜାଣେ ନାହିଁ ଦୀଘାର। ହାତ ପାଇଛି ଡଲଫିନ୍ ଆଗ୍ରହ। ଡଲଫିନ୍ ସେଇଠି ଅଛି। ତ ପ୍ରବୀଣ ଦୋକାନ ଏଇଠି କେଇଠି ଥିବ। ପ୍ରବୀଣ ଦୋକାନ ଏଇ ଜାଗାରେ ଥିବ କେଇଠି, ଖୋଜି ପାଉନି। ଯାହା ଫୋନ୍ ମାରିବି। ଡଲଫିନ୍ ତ ପହଞ୍ଚିଛି, ଡଲଫିନ୍ ପହଞ୍ଚିଛି। ତ ବର୍ତ୍ତମାନ ଫୋନ୍ ମାରିବା କେ ଜାଗାରେ ସେ ଅଛି।
ବହୁତ ଗରମ ହେଇଛି, ଚଲ ତ।
ଟିକେ ଧର, କ୍ୟାମେରାଟା ଧର।
ଚାଲ, ଏଠି ଜିନିଷ ମୁଁ ଗୋଟେ ଦେଖଉଛି। ଏଇ ଦେଖିପାରୁଥିବ କେତେ ସୁନ୍ଦର ଜିନିଷଟା ଅଛି।
ଆଉ କେଇଠି ଭାଇ ଜାଣିପାରୁନି, ଡଲଫିନ୍ ପାଖାପାଖି ତ ପହଞ୍ଚିଗଲି, ହାକାର ଘୁରୁଛି।
ଏଇ ଦେଖନ୍ତୁ। ମୁହଁ ଅବସ୍ଥା ପୁରା କେମିତି ହେଇଛି ଦେଖ। ଏଇଠି ଦେଖୁଛୁ କେମିତି ହେଇଛି ଦେଖୁଛ? ମୁହଁ ପୁରା ମାନେ 12 ବାଜିଯାଇଛି ମୋର। ବହୁତ ଜୋରସେ ଖରା ହେଇଛି। ଏଠି ଦେଖିପାରୁଥିବ କେତେ ସୁନ୍ଦର ସୁନ୍ଦର ଜିନିଷ ବି ଅଛି।
ଏଇଟା ଲବ ତ? ଯେଟା ଲବ ଆଉ ଗୋଟେ ଲେଇଲିଅ। ସେ ଆମ ଭାଞ୍ଜି। ହଁ। ହୁଁ? ନା, ଭାଞ୍ଜି ହେଇଛି ଦିଟା ସାରା ଭାଞ୍ଜି ହେଇଛି ମୋର, ଆଉ ଗୋଟେ ଭାଞ୍ଜି ହେଇଛି। ଆଉ କେଟା ଲବ? ତାକୁ ଏଇ ମେଇଟା ହିଁ ଗୋଟେ ଦେଖ ନାଇଁ ତ।
ଏଇଟା ହାର୍ଡ ଗା, ମଥାରେ ଦେଇଦେଲେ କୁଡ଼ି ଦେବ। ସେ କଟି ଛୁଆ ମଥାରେ କୁଡ଼ି ଦେବନି। যেরকম ছোট ତା ପାଇଁ ବି ଛୋଟ।
ଏଇଟା ଏଇଟା ଦେଖ, ଏଇଟା ଦେଖ ଆଉ ଗୋଟେ।
ହୁଁ।
ଏଟା କିସ ଏଟା?
ଠେକୁଆ।
ହଁ, ଏଇଟା ଥାଉ ନାଇଁ ତ।
ସେଟା ନା, ଏଇଟା ନା, ଏଇଟା ନା, ଏଇଟା ତ ଛିଡ଼ା।
ହଁ, ଏଇଟା ଥାଉ। ଏଇଟା କଲର ହେଇଛି, ଭଲ ଭଲ କଲର ହେଇଛି।
ଏଇଟା ମୋର, ଏଇଟା କଟିମା।
ହଉ।
ଆଇନେ ନେଇନେ ହବନି, ସେଠୁ ଘୁରି ଆଇବା, ଦେଖି ଆସିକି ନେଇଯିବା।
ହଁ, ତୁମେ ରେଡି କରି ରଖିଦିଅ।
ଏଟା ଗୋଟେ ଭଜା।
ଆଉ ଏଠିକି ଆଇବ ତ ସେଇ ଏଇପଟେ ଦେଇକି ସଜା ପଳେଇକି ଘୁରି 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 ସଜା ପଳେଇଥାନ୍ତେ। ଫାଇନାଲି ସେ ତାର କିଣା ସରିଗଲା। ଦେଖ, ତା କଣ୍ଢେଇ କିଣା ସରିଗଲା ତା ପାଇଁ, ଆମର ଭାଣିଜି କଟି ଭାଣିଜି ପାଇଁ କିଣା ତ ସରିଗଲା। ଏବେ ଯାଉଛୁ, ଏବେ ବର୍ତ୍ତମାନ ଯିବା ଦୀଘା। ଦୀଘା ତ।
ଏଇପଟେ ଦେଇକି ଯିବା, ସେଇପଟେ ପୁରା ମେନ୍ ଗେଟ୍ ଦେଇକି ଯିବା। ଏପଟେ ଦେଇକି ଏପଟେ ଯିବା, ଡେଇଁକି ନେଇଯିବା। ଆସ।
ଏଇ ତ ହଁ ଅଛି ରାସ୍ତା, ଦେଖ ସେଠି। ଦେଖିଛ, ଖୋଲା ଅଛି।
ମୁଁ ଯାଇକି ଶାମୁକା କୁଡ଼ିବିନି।
ଶାମୁକା କୁଡ଼େ ହେବ ତ ଗାଇସ୍, ସେ ଛୋଟ ଛୋଟ ଶାମୁକା କୁଡ଼େ ହେବ, ତାକୁ କୁଢ଼େଇ ଦେମିନି, କାହିଁକିନା ନା ବର୍ତ୍ତମାନ ହେଉଛି ଜୁଆର ଟାଇମ୍।
ନା, ଜୁଆର ନାହିଁ।
ଜୁଆର ଟାଇମ୍, ତୁମେ ଜାଣନି, ଜୁଆର ଟାଇମ୍ ଅଛି। ସତ ବେ, ଜୁଆର ଟାଇମ୍। ମୁଁ ତ ମିଛ କୁହେ ତ, ମୁଁ ତୁମକୁ ମିଛ
ମୁଁ କି ଜଳକୁ ଯିବିନି।
କେତେଟା ଜଳଟା ଆଇଛି ଦେଖ ଆଗେ। ହଁ ଗୋ, ବହୁତ ବାଟ ଆଇଛି। ତ ଗାଇସ୍, ଜଳ ବହୁତ ବାଟ ଆଇଛି, ସେ କଥା ଶୁଣୁନାହିଁ।
କିଛି ହବନି।
ଜଳଟା କେତେଟା ଆଇଛି ଦେଖ ଆଗେ, ନିଜେ ଦେଖ।
ଦେଖି ସାରେ କେତେ।
ଶାମୁକା କୁଡ଼େଇବ କି ସେ ପଥର ଯାହା ଜଳ ଆଇଛି। ତ ଗାଇସ୍, ଦେଖାଉଛି ଜଳ କେତେ ବାଟ ଆଇଛି। ତାପରେ ଚାଲ। କେତେ ବାଟ ଆଇଛି ଦେଖିଛ ଜଳ, ଶାମୁକା କିସ କୁଡ଼େଇବ।
ହେଲା, ସେ ପଥର ଗାଁକୁ ଯିବା ଯିବା।
କେଠିକି ଯିବ ନା?
ଏଇଠି ପଥର ପଥର କିଛି ହଉଛି।
ନା ତ ଗାଇସ୍, ସେ ପଥର ଉପରକୁ ଯିବ କହୁଛି, ମାନେ ଏଇ ଯେ ପଥର ଯୋଉ ପଡ଼ିଛି ଏଇଟା, ତା ଉପରକୁ ଯିବ କହୁଛି। ତାକୁ ଯାଇତେ ଦେବିନି, କାହିଁକିନା ବର୍ତ୍ତମାନ ଯେ ସିଚୁଏସନ୍ ହେଇଛି, ମାନେ ଦରିଆର ପୁରା ଖତରନାକ ହେଇଛି ଏକବାରେ।
ଏଠି କେହି ଗାଧେଇ ପାରିବେନି ନା?
ନା, ଏଲାଉ ନାହିଁ, ମାନେ ସବୁ ବନ୍ଦ ଅଛି ନା, କେହି ଗାଧଉନାହିଁ। ଦେଖୁନ, ପୁରା ଲେଇ ପଳେଇବ ଡାଇରେକ୍ଟ। ମେଘ ହବ ପୁରା ଆଜି।
ଚલો ତ ସେଇଠୁକୁ ଯିବା।
କେଇଠୁ ଯିବ?
ସେଇଠି ସେଇଠି।
ସେଇଠୁ ନା।
ଏଇ ଯେ ଲୋକ।
ନା, ପଳେଇ ଚାଲ। ତ ଗାଇସ୍, ସେ ପ୍ରିୟ ପ୍ରିୟ କହୁଛି କି ତାକୁ ମୁଁ ଘୁରିତେ ଦେଉନାହିଁ। ଚଲ, ସେପଟେ ଯିବା, ଆମର ରାସ୍ତା ବାଟିଆ ଯିବା। ରାଗିଲୁ କି? ଆଉ ତାହେଲେ ଯାଇତେ ଦେମିନି, ମୁଁ ଯଦି ଯାଇତେ ଦେଇଥାନ୍ତି।
ମୁଁ ତ ହସୁଛି, ମୁଁ ରାଗି ନାହିଁ।
ତ ଗାଇସ୍, ସେ ହସୁଛି। ତ ଏଗା ବି ବନ୍ଦ ହେଇଛି, ଦେଖିଛ ତ? ଏଗା ବି ଏତେ ଜୋର ମାନେ ଜୁଆର ଆଇଛି, ହଁ, ମାନେ ବନ୍ଦ ହେଇଛି ଏଟା।
ଆଜି ଜୁଆର ହେଇଛି ନା?
ଆଜି ଜାଣେନି, କାଲିକି ଜାମାଇ ଷଷ୍ଠୀ ତ, ସେଇଥିପାଇଁ ସେ ମାନେ ଜାମାଇ କରତେ ଆଇଛି ଆଉ ମାନେ ଇଏ ଦେଇତେ ଆଇଛି ଆଉ ମାନେ ଷଷ୍ଠୀ ହେଇତେ ଆଇଛି ଆଉ।
ମାନେ ବେକାର ହେଲା ଯେମିତି ଦୂର ଦୂର।
ହଁ, ବହୁତ ଲୋକ ହେଇଛି କିନ୍ତୁ ବହୁତ ଲୋକ ହେଇଛି କିନ୍ତୁ ଇଏ ହଁ, ଦେଖିଛ, ପୁରା ବନ୍ଦ ଅଛି, ଦେଖିଛ? ଆଉ ଦେଖ, ଏ କିସ ଦେଖ, ଦେଖ, ଏ ଯେ ଇଏ କୁକୁର କିସ? ହଁ, ଫିସ୍।
ତ ଗାଇସ୍, ଫିସ୍ ଦେଖ, ଦେଖାଉଛନ୍ତି ଫିସ୍। ତ ଆଉ ଟିକେ ଆଗକୁ ଯିବା। ତ ଗାଇସ୍, ଆଉ ବେଶୀ ଯିବାନି, ତ ବର୍ତ୍ତମାନ ପଳେଇ ଯିବା, ଟାଇମ୍ ହେଲାନି। କୁହ। ଆମ ବର୍ତ୍ତମାନ ଘରକୁ ଯିବା। ଏପଟେ, ଏପଟେ, ତୁମେ ଏପଟେ ଆସ, ସେପଟେ। ତ ଗାଇସ୍, ଆମେ ବର୍ତ୍ତମାନ ଘରକୁ ପଳେଇଯିବା, ବହୁତ ଟାଇମ୍ ହେଲାନି। ତ ମାନେ 8ଟା କତିରୁ ଘରୁ ବାହାରିକି ଆସିଥିଲେ, ବର୍ତ୍ତମାନ ଦିନ ହେଇଛି କେତେ? 12ଟା ଆଡ଼ ହେଇଯିବ ନା? 12ଟା ହେଇଛି। ତ ବର୍ତ୍ତମାନ ପଳେଇଯିବା ଘରକୁ। ଆଉ ଦେଖାଉଛି ନେକ୍ସଟ ବ୍ଲଗ୍ର, ସେତେ ପର୍ଯ୍ୟନ୍ତ ବାଏ ବାଏ। ତୁମେ କିଛି କହିବନି କି? ବାଏ ବାଏ। କିସ ନେଇଛ? ଠିକ୍ ନେଇଛ ତ? ହଁ, ରଖୁଛି, ଟାଟା।